ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ଆସନ୍ତା 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ପ୍ରଥମେ ଆପଣମାନଙ୍କୁ ଡେଟ୍ ମୁଁ ରିଭିଲ୍ କରୁଛି। ଆପଣମାନେ 28 ତାରିଖରେ ନିଶ୍ଚିତ ସବୁଯାକ ହିତାଧିକାରୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଯେଉଁମାନେ ଚତୁର୍ଥ ଯୋଜନାରୁ ବାଦ ପଡ଼ିଯାଇଥିଲେ, ତାମାନେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ସେମାନେ ଯଦି ଟଙ୍କା ପାଇନଥିବେ, ସେମାନଙ୍କୁ ପଞ୍ଚମ କିସ୍ତିରେ ଚତୁର୍ଥ କିସ୍ତି ଆଉ ପଞ୍ଚମ କିସ୍ତି ଉଭୟ କିସ୍ତି ଟଙ୍କା ମିଶାଇକି 10,000 ଟଙ୍କା ମଧ୍ୟ ଦେଇ ଦିଆଯିବ। ଠିକ୍ ଅଛି। ଯେମିତି ଆପଣମାନେ ସମସ୍ତେ ଜାଣିବା ପାଇଁ ପାଇଥିଲେ, ଦେଖିବା ପାଇଁ ପାଇଥିଲେ, ଗତ ଜାନୁଆରୀ 22 ତାରିଖରେ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇକି ବାଦ ପଡ଼ିଯାଇଥିଲେ, ସେମାନଙ୍କ ପୁନର୍ବାର ସାମିଲ କରାଗଲା। ତା ଭିତରେ 1,75,000 ନୂଆ ଯେଉଁମାନେ 21 ବର୍ଷରେ ପଦାର୍ପଣ କଲେ ସେମାନେ ଥିଲେ। ଆଉ ବାକି ସବୁଯାକ ହିତାଧିକାରୀ କିଏ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହେଇଥିଲା, କିଏ ତୃତୀୟ କିସ୍ତିରୁ ବଞ୍ଚିତ ହେଇଥିଲା, ତ ଆଉ କିଏ ସମ୍ପୂର୍ଣ୍ଣ ତିନିଟି ଯାକ କିସ୍ତି ପାଇନଥିଲା। ସମସ୍ତଙ୍କୁ ଜାନୁଆରୀ 22ରେ ଦେଇ ଦିଆଗଲା ତିନିଟି ଯାକ କିସ୍ତି। ମାର୍ଚ୍ଚ 8 ତାରିଖରେ ସେମାନେ ସମସ୍ତେ ପୁଣି ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ପାଇଲେ। ଆପଣଙ୍କର ପଞ୍ଚମ କିସ୍ତି ମଧ୍ୟ 28 ତାରିଖରେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, ସବୁ ହିତାଧିକାରୀ ପାଇବେ ନାହିଁ। ଚତୁର୍ଥ କିସ୍ତିରେ ଯେମିତି କିଛି ହିତାଧିକାରୀ ବାଦ ପଡ଼ିଗଲେ, ପଞ୍ଚମ କିସ୍ତିରେ ମଧ୍ୟ ସେମିତି ବହୁ ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିଯାଇପାରନ୍ତି। ସ୍ପେଶିଆଲି ଚତୁର୍ଥ କିସ୍ତିରେ ଯେଉଁ କଣ୍ଟ୍ରୋଭର୍ସି ଦେଖାଯାଇଥିଲା CBDC ବା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇକି, ତା ସହିତ ବହୁ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ଯେଉଁ ନାଁ କାଟି ଦିଆଯାଇଥିଲା, ସେମାନଙ୍କୁ ପୁନର୍ବାର ଯାଞ୍ଚ କରିକି ସାମିଲ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ଯେଉଁ ସୂଚନା ଦେଇସାରିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ବହୁ ହିତାଧିକାରୀମାନେ ବାଦ ପଡ଼ିପାରନ୍ତି। ଆଉ ଯଦି ଆପଣମାନେ ଭାବୁଥିବେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି, ଜାଣିକି ରଖିଥାନ୍ତୁ, ଏଥର ବହୁ ହିତାଧିକାରୀ କଟି ଯାଇପାରନ୍ତି। ଠିକ୍ ଅଛି। ତାର କାରଣ କ'ଣ, କେତେ ହିତାଧିକାରୀ କଟିବେ, କେତେ ହିତାଧିକାରୀ ପାଇବେ, କେତେ ହିତାଧିକାରୀ ନୂଆକି ଯୋଡ଼ି ହେବେ, ଯେଉଁ ଆବେଦନ ଚାଲିଥିଲା ଆଉ 5 ଦିନ ଘୁଞ୍ଚାଯାଇଛି, ଏଇ ଆବେଦନ ଯେଉଁ ବର୍ତ୍ତମାନ ଆପ୍ଲାଏ ଆପଣମାନେ କରିଛନ୍ତି, ଏଇ 28 ତାରିଖରେ ଟଙ୍କା ପାଇବେ କି ନାହିଁ, ଏ ସବୁଯାକ ଅପଡ଼େଟ୍ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ରାସନ କାର୍ଡ଼, ଆୟୁଷ୍ମାନ କାର୍ଡ଼ ପାଖରୁ ନେଇକି PM କିଷାନ, CM କିଷାନ ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ସୁଭଦ୍ରା ଯୋଜନା ତରଫରୁ କି ଆଗକୁ ଆପଣମାନେ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇପାରିବେ। ବର୍ତ୍ତମାନ ଯେଉଁ ଏପ୍ରିଲ 1 ପାଖରୁ ନେଇକି ଏପ୍ରିଲ 30 ପର୍ଯ୍ୟନ୍ତ ଯେଉଁ ନୂଆ କି ଆବେଦନ, ନୂଆ କି ପଞ୍ଜୀକରଣ ଯେଉଁ ପୋର୍ଟାଲ ଖୋଲାଯାଇଥିଲା, ତାହାକୁ ଆହୁରି 5 ଦିନ ଏକ୍ସଟେନସନ୍ ମଧ୍ୟ କରାଗଲା। ହୁଏତ ଆଉ କିଛି ଦିନ ମଧ୍ୟ ଏକ୍ସଟେନସନ୍ ମଧ୍ୟ ହେଇଯାଇପାରେ। ଆପଣମାନେ ଏଯାବତ ଯଦି ଆପ୍ଲାଏ କରିନଥିବେ, ତାହେଲେ ତୁରନ୍ତ କରେଇ ନିଅନ୍ତୁ, ନହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିଯିବେ କିମ୍ବା ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ ରହିବେ। ତ 5 ଦିନ ପାଇଁ ଏକ୍ସଟ୍ରା ଯେଉଁ ଏକ୍ସଟେନସନ୍ କରାଯାଇଛି ଡେଟ୍କୁ, ସେଥିମଧ୍ୟରେ ଆପଣମାନେ ସମସ୍ତେ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ପଞ୍ଚମ କିସ୍ତିରେ ଆପଣମାନେ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ପାଇବେ। ଆଚ୍ଛା, ବହୁ ମାଆ ମାନେ, ଭଉଣୀମାନେ, ସେମାନେ କମେଣ୍ଟରେ ଲେଖୁଛନ୍ତି କି ଯେଉଁ ପଞ୍ଚମ କିସ୍ତିରେ ଏକାଥରକେ ପାଞ୍ଚଟି ଯାକ କିସ୍ତି ନୂଆ ହିତାଧିକାରୀମାନଙ୍କୁ ମିଳିଯିବ ନା ପଞ୍ଚମ କିସ୍ତିରେ ସେମାନେ ପ୍ରଥମ କିସ୍ତି ପାଇବେ? ଦେଖନ୍ତୁ, ଆପଣମାନେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ସରକାର କହିଛନ୍ତି, ଯାହାକୁ ବି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ତାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। 50,000 ଟଙ୍କାର ଭାଉଚର ମାନେ 5000 ଲେଖାଏଁ କିସ୍ତି ପିଛା 10ଟି କିସ୍ତିରେ ସେମାନଙ୍କୁ 50,000 ଟଙ୍କା ଦିଆଯିବ। ତା ମାନେ ନୁହେଁ କି ଆପଣମାନେ ଯେଉଁମାନେ ନୂଆ କି ଏବେ ସାମିଲ ହେଲେ ପଞ୍ଚମ କିସ୍ତି ପାଖରୁ ଟଙ୍କା ପାଇବେ, ସେମାନେ ପଞ୍ଚମ ପାଖରୁ ଦଶମ ପର୍ଯ୍ୟନ୍ତ ପାଇବେ, ଆଉ 25,000 କି 20,000 ଟଙ୍କା ଆପଣଙ୍କର କଟିଯିବ, ସେମିତି ଜମାରୁ ନୁହେଁ। ଆପଣଙ୍କର ସେତେବେଳେ ପ୍ରଥମ କିସ୍ତି ହେବ। ଠିକ୍ ଅଛି। ପୂର୍ବ କିସ୍ତି ଗୁଡ଼ିକ ଦେଇ ହେବ ନାହିଁ, ଏଇଥିପାଇଁ କି ଆପଣଙ୍କର ସେତେବେଳେ 21 ବର୍ଷ ହେଇନଥିଲା। ଠିକ୍ ଅଛି। ପଞ୍ଚମ କିସ୍ତି ଦିଆଗଲେ ମଧ୍ୟ ଆପଣମାନେ ପ୍ରଥମ କିସ୍ତି ପାଇବେ, ତାପରେ ପରେ ଆପଣମାନେ କିସ୍ତି ଟଙ୍କା ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବେ। କିନ୍ତୁ ଜାଣିକି ରଖନ୍ତୁ, ବାକି ଚାରିଟି କିସ୍ତିର ଟଙ୍କା ଏବେ ଆପଣମାନଙ୍କୁ ଦିଆଯିବ ନାହିଁ। ଠିକ୍ ଅଛି। ସମସ୍ତଙ୍କୁ 10ଟି କିସ୍ତି ଦିଆଯିବ। ଆପଣଙ୍କର ମଧ୍ୟ ପଞ୍ଚମ କିସ୍ତି ପାଖରୁ ଆପଣମାନେ ପ୍ରଥମ କିସ୍ତି ପାଇବେ, ଆଉ ବାକି ସମସ୍ତେ ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ଏମିତି ପାଇ ପାଇକି ଯିବେ। କିନ୍ତୁ ଏହାରି ମଧ୍ୟରେ ଦୁଇଟି ଆଗକୁ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି? ବହୁ ହିତାଧିକାରୀମାନେ କଟିବେ। କେଉଁଥିପାଇଁ କଟିବେ ତାହାକୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିପାରନ୍ତି CBDCକୁ ନେଇକି। ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଯଦି CBDC related କିଛି ମେସେଜ୍ ଆସୁଥିବ ଆପଣମାନଙ୍କ ବ୍ୟାଙ୍କ ତରଫରୁ, କେଉଁ ଭଳିଆ ମେସେଜ୍ ଆସୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିସାରିଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ କହିଦେଉଛି କି CBDC ପାଇଁ ଯଦି SMS ଆସୁଥିବ, ସ୍ପେଶାଲ SMS ଆସେ କିମ୍ବା ହ୍ୱାଟ୍ସଆପ୍ ଆସୁଥିବ, ତାହେଲେ ଆପଣମାନଙ୍କ ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ଆପଣମାନେ ସେଠି ସେମାନଙ୍କୁ ଯାଇକି ଅପଡ଼େଟ୍ କରାନ୍ତୁ କି ଆମର ଯେମିତି CBDC account ବିନା ଆମ ପରମିସନରେ ଯେମିତି ଆକ୍ଟିଭେଟ୍ ନ ହୁଏ, CBDC wallet ଯେମିତି ଆକ୍ଟିଭେଟ୍ ନ ହୁଏ। ନହେଲେ ଆପଣମାନେ କେଉଁ ଅସୁବିଧାରେ ପଡ଼ିବେ। ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିବେ କେତେ ଜନସାଧାରଣମାନେ, କେତେ ହିତାଧିକାରୀମାନେ ହଇରାଣ ହେଇଛନ୍ତି। ଆପଣମାନେ ମଧ୍ୟ ହଇରାଣ ହେଇପାରନ୍ତି। ସେଇ କଥାକୁ ବାରମ୍ବାର କହିବା ପାଇଁ ଚାହୁଁନି। ତ CBDC ଯଦି ଆପଣ ନ ଚାହୁଁଥିବେ, ଯିଏ ଚାହୁଁଥିବ ତ ଅଲଗା କଥା, ଯିଏ ନ ଚାହୁଁଥିବ ସେ ଯାଇକି କଷ୍ଟମର କେୟାରକୁ ଫୋନ୍ କରିକି ଆପଣମାନେ ସେଠି CBDC wallet active ନ କରିବା ପାଇଁ ଆପଣମାନେ କହିପାରନ୍ତି କିମ୍ବା ବ୍ୟାଙ୍କକୁ ଯାଇକି ଦେଖା କରିପାରନ୍ତି। ଠିକ୍ ଅଛି। ଯେଉଁ ନହେଲେ ଆପଣମାନେ ପଞ୍ଚମ କିସ୍ତିରେ ବହୁ ହଇରାଣ ମଧ୍ୟ ହେବେ, କାରଣ ଚତୁର୍ଥ କିସ୍ତିରେ ଯେତିକି ହିତାଧିକାରୀମାନଙ୍କୁ CBDC ଆକାଉଣ୍ଟରେ ପଇସା ଦିଆଯାଇଛି, ତାଠାରୁ ଅଧିକ ହିତାଧିକାରୀମାନଙ୍କୁ ଏଥର ମଧ୍ୟ ଦିଆଯାଇପାରେ। ଠିକ୍ ଅଛି। ଆଚ୍ଛା, ଏବେ ରହିଲା କେଉଁମାନେ କଟିଯିବେ। ଦେଖନ୍ତୁ, ମାର୍ଚ୍ଚ 8 ପାଖରୁ ନେଇକି ଆପଣଙ୍କର 28 ତାରିଖ ମଧ୍ୟରେ, 28 ମାନେ ଜାଣିକି ରଖନ୍ତୁ ଅଗଷ୍ଟ 28, ଏଇ 28 ନୁହେଁ, ଅଗଷ୍ଟ 28ରେ ଆପଣମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। କାରଣ ଅଗଷ୍ଟ 28 ତାରିଖରେ ହିଁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ଏଇଆ ନୁହେଁ କି ଗତ ବର୍ଷ ଅଗଷ୍ଟ 9ରେ ଟଙ୍କା ପାଇଥିଲେ ମାନେ ଏଥର ଅଗଷ୍ଟ 9ରେ ଟଙ୍କା ପାଇବେ, ସେଇଆ ନୁହେଁ। ଯେଉଁଦିନ ବି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, ସେଇଦିନ ଆପଣମାନଙ୍କୁ ମିଳିବ କ'ଣ ନା ସୁଭଦ୍ରା ଟଙ୍କା ମିଳିବ। ଯେମିତିକି CM କିଷାନ ଯୋଜନାରେ ବା କାଳିଆ ଯୋଜନାରେ ଯେଉଁଦିନ ବି ନୂଆଖାଇ ପଡ଼ିବ କିସ୍ତି ଟଙ୍କା ଦିଆଯାଉଛି, ଆଉ ଯେଉଁଦିନ ବି ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି ସେଦିନ ମଧ୍ୟ କିସ୍ତି ଟଙ୍କା ଦିଆଯାଉଛି। ସେମିତି ଗୋଟେ ତ ଡେଟ୍ ଆପଣଙ୍କର ଫିକ୍ସ ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଦିବସ, ସେଦିନ ଟଙ୍କା ପାଇବେ। ଆଉ ଗୋଟେ କିସ୍ତି ଆପଣମାନେ ସେଇ ବର୍ଷରେ ପାଇବେ କେବେ ନା ଯେଉଁଦିନ ବି ରାକ୍ଷୀ ପୂର୍ଣ୍ଣିମା ପଡ଼ିବ, ସେଇଦିନ ବି ଆପଣମାନେ ଟଙ୍କା ପାଇଯିବେ। ଠିକ୍ ଅଛି। ସେଇ ଅନୁସାରେ ଏଥର ଅଗଷ୍ଟ 28ରେ ଟଙ୍କା ମିଳିବ। ତ ଅଗଷ୍ଟ 28 ମଧ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଟ୍ୟାକ୍ସ ପେ ହେଇଯାଇଥିବେ, ତିନି ଚକିଆ, ଚାରି ଚକିଆ, ତାଠାରୁ ଉର୍ଦ୍ଧ୍ୱ ଚକିଆ ଯାନ ମଧ୍ୟ କିଣିଥିବେ, ଅଧିକ ଜମି କିଣିଥିବେ, ଅଧିକ ଧାନ ଯଦି ମଣ୍ଡିରେ ମଧ୍ୟ ଦେଇଥିବେ, ଗୁରୁତ୍ୱର କଥା, ଅଧିକ ଧାନ ଯଦି ମଣ୍ଡିରେ ମଧ୍ୟ ଦେଇଥିବେ, ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇପାରନ୍ତି। ଠିକ୍ ଅଛି। CSC centre ଯଦି ନିଜ ନାଁରେ ID ଖୋଲିଥିବେ କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଲକ୍ଷାଧିକ ଟଙ୍କାର ମଧ୍ୟ ହେଇଥିବ, ଏମିତି କିଛି ମଧ୍ୟ ଇସ୍ୟୁ ଆସୁଛି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇପାରନ୍ତି। ତାମାନେ ସିଧାସଳଖ ଯଦି ଆପଣ ଧନୀ ଶ୍ରେଣୀର ବୋଲି ସରକାର ଜାଣିବା ପାଇଁ ପାଇଲେ, ତାହେଲେ ଆପଣମାନେ ହୁଏତ ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିଯିବେ। ତା ବାଦ ଟେକ୍ନିକାଲ ଇସ୍ୟୁ ପାଇଁ ମଧ୍ୟ କିଛି ହିତାଧିକାରୀମାନେ ବାଦ ପଡ଼ିଯାଇପାରନ୍ତି। ଯଦି ଆପଣ ଯୋଗ୍ୟ ହେଇକି ଯଦି ବାଦ ପଡ଼ିଯିବେ, ତାହେଲେ ଆପଣମାନେ 146788କୁ କଲ୍ କରିକି ଆପଣମାନେ ନିଶ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ପୁଣି ସାମିଲ କରିଦିଆଯିବ। ନହେଲେ ଆପଣମାନେ ଯଦି କୌଣସି କାରଣବଶତଃ କଟୁଛନ୍ତି, ତାହେଲେ ପଚାରନ୍ତୁ ଆପଣମାନେ ଫୋନ୍ କରିକି ଆପଣମାନଙ୍କୁ କେଉଁଥିପାଇଁ ଆପଣମାନଙ୍କ ନାଁକୁ କଟାଯାଇଛି। ଠିକ୍ ଅଛି। ତା ବାଦେ 59 ବର୍ଷରୁ ଉର୍ଦ୍ଧ୍ୱରେ ଯେଉଁମାନେ ହେଇଯିବେ, 60 ବର୍ଷରେ ଯେଉଁମାନେ ପଦାର୍ପଣ କରିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ସେମାନେ ଯେଉଁ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ଆଗକୁ 3000 ଟଙ୍କା ଲେଖାଏଁ ମଧ୍ୟ ହେଇଯିବାର ସମ୍ଭାବନା ଅଛି ମାସିକ, ଆଉ ବର୍ଷକୁ 36,000 ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି। କେମିତି ପାଇବେ ସେ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଜାଣିପାରିବେ। ତା ବାଦେ ଜାଣିକି ରଖନ୍ତୁ, ସୁଭଦ୍ରା ଯୋଜନାରେ ବହୁ ହିତାଧିକାରୀମାନେ କଟିଯିବେ, ଯେଉଁମାନେ ନୂଆ କି ମଧ୍ୟ ସାମିଲ ହେଇଥିଲେ। ଠିକ୍ ଅଛି। ପୁରୁଣା ତ କଟିବେ, ବହୁ ହିତାଧିକାରୀ ନୂଆ କି ମଧ୍ୟ ସାମିଲ ହେଇଥିଲେ କଟିଯିବେ। ଯଦି ଷ୍ଟେଟ୍ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ପାଇଥିବେ, ସେମାନେ ମଧ୍ୟ କଟିଯାଇପାରନ୍ତି। ଠିକ୍ ଅଛି। ତା ବାଦେ CBDCରୁ ନିଜକୁ କେମିତି ସୁରକ୍ଷିତ ରଖିବେ, ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କେମିତି ଆସିବ, ଭତ୍ତା ଟଙ୍କା 3000କୁ ନେଇକି କ'ଣ ଅପଡ଼େଟ୍ ଆସୁଛି, ଏ ବାକି ସବୁ ଯାକର ଯଦି ଡେଡିକେଟେଡ଼ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିବେ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ସବୁ ଯାକ ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିକି ମଧ୍ୟ କନଫର୍ମ ହୋଇପାରିବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।